ନିଶା ବିରୋଧରେ ଓଡ଼ିଶାର ପ୍ରଥମ ପିଟ୍‌ଏନ୍‌ଡିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପିଟ୍‌ଏନ୍‌ଡିପିଏସ୍ ଅଧିନିୟମକୁ ମଞ୍ଜୁରୀ। ଓଡ଼ିଶାରେ ଜଣେ ଅଭ୍ୟାସଗତ ନିଶା କାରବାର ଅପରାଧୀଙ୍କ ବିରୋଧରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ନିବାରକ ଅଟକ ଆଦେଶକୁ ରାଜ୍ୟ ପରାମର୍ଶଦାତା ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାମଲାର ସମସ୍ତ ନଥିପତ୍ର ଏବଂ ସମ୍ପର୍କିତ ତଥ୍ୟକୁ ସୂକ୍ଷ୍ମ ଭାବେ ଯାଞ୍ଚ କରିବା ପରେ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ଘଟଣା କିଛି ଏମିତି, ପୁରୀ ଜିଲ୍ଲା ବାସିଲିସାହି ଥାନା ଅଞ୍ଚଳର ଜଣେ ମହିଳାଙ୍କ ବିରୋଧରେ ଏହା ଲାଗୁ ହୋଇଛି। ଗୋଖାସାହିର ମୃତ ଦିଲୀପ ପଣ୍ଡାଙ୍କ ପତ୍ନୀ ଝରଣା ପଣ୍ଡା ଓରଫ ଗୀତା ବେହେରାଙ୍କ ବିରୋଧରେ ଲାଗୁ ହୋଇଛି Prevention of Illicit Trafficking in Narcotic Drugs and Psychotropic Substances Act। Jharana Panda ବାରମ୍ବାର ବେଆଇନ ନିଶାଦ୍ରବ୍ୟ ଚାଲାଣ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ସନ୍ଦିଗ୍ଧ ରହିଥିଲେ। ସାଧାରଣ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରୁଥିବା ଅଭିଯୋଗ ଥିଲା। ଅପରାଧର ଗୁରୁତ୍ୱ ଏବଂ ବେଆଇନ ନିଶା କାରବାରରେ କ୍ରମାଗତ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଏଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ପିଟିଏନ୍‌ଡିପିଏସ୍ ଆକ୍ଟର ବ୍ୟବସ୍ଥା ଅନୁଯାୟୀ ଏହି ଅଟକ ଆଦେଶକୁ କାୟମ ରଖାଯାଇଛି। ଓଡ଼ିଶା ପୁଲିସ ନିଶା କାରବାର ବିରୋଧରେ ଶୂନ ସହନଶୀଳତା ନୀତି ଉପରେ ଜୋର ଦେଇଛି। ନିଶା ବିରୋଧରେ ଓଡ଼ିଶାର ପ୍ରଥମ ପିଟ୍‌ଏନ୍‌ଡିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପିଟ୍‌ଏନ୍‌ଡିପିଏସ୍ ଅଧିନିୟମକୁ ମଞ୍ଜୁରୀ। ଓଡ଼ିଶାରେ ଜଣେ ଅଭ୍ୟାସଗତ ନିଶା କାରବାର ଅପରାଧୀଙ୍କ ବିରୋଧରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ନିବାରକ ଅଟକ ଆଦେଶକୁ ରାଜ୍ୟ ପରାମର୍ଶଦାତା ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାମଲାର ସମସ୍ତ ନଥିପତ୍ର ଏବଂ ସମ୍ପର୍କିତ ତଥ୍ୟକୁ ସୂକ୍ଷ୍ମ ଭାବେ ଯାଞ୍ଚ କରିବା ପରେ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ଘଟଣା କିଛି ଏମିତି, ପୁରୀ ଜିଲ୍ଲା ବାସିଲିସାହି ଥାନା ଅଞ୍ଚଳର ଜଣେ ମହିଳାଙ୍କ ବିରୋଧରେ ଏହା ଲାଗୁ ହୋଇଛି। ଗୋଖାସାହିର ମୃତ ଦିଲୀପ ପଣ୍ଡାଙ୍କ ପତ୍ନୀ ଝରଣା ପଣ୍ଡା ଓରଫ ଗୀତା ବେହେରାଙ୍କ ବିରୋଧରେ ଲାଗୁ ହୋଇଛି Prevention of Illicit Trafficking in Narcotic Drugs and Psychotropic Substances Act। Jharana Panda ବାରମ୍ବାର ବେଆଇନ ନିଶାଦ୍ରବ୍ୟ ଚାଲାଣ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ସନ୍ଦିଗ୍ଧ ରହିଥିଲେ। ସାଧାରଣ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରୁଥିବା ଅଭିଯୋଗ ଥିଲା। ଅପରାଧର ଗୁରୁତ୍ୱ ଏବଂ ବେଆଇନ ନିଶା କାରବାରରେ କ୍ରମାଗତ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଏଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ପିଟିଏନ୍‌ଡିପିଏସ୍ ଆକ୍ଟର ବ୍ୟବସ୍ଥା ଅନୁଯାୟୀ ଏହି ଅଟକ ଆଦେଶକୁ କାୟମ ରଖାଯାଇଛି। ଓଡ଼ିଶା ପୁଲିସ ନିଶା କାରବାର ବିରୋଧରେ ଶୂନ ସହନଶୀଳତା ନୀତି ଉପରେ ଜୋର ଦେଇଛି।